ଆସନ୍ତୁ, କିଏ ଖାଇବେ ଆମ ସାଙ୍ଗରେ ସିଙ୍ଗଡ଼ା, ଡାଲି ବରା, ତା ସହିତ ସାଧା ବରା ସବୁ ଓଜାଡ଼ି ଦେବା। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆମ ମା ପୁଅଙ୍କ ଖାଇବା ଦେଖନ୍ତୁ। ଆମେ ଯାଇଥିଲୁ ଯେହେତୁ ବୁଲିବା ପାଇଁ ପୂଜାରେ, ଦୁର୍ଗା ପୂଜା ଦେଖି, ତା ପାଇଁ ସେଥିରେ ନେଇକି ସେଥିରୁ ପଳେଇ ଆସିଥିଲୁ। ଆଉ କିଛି ଖାଇନଥିଲୁ, ନେଇକି ପଳେଇ ଆସିଥିଲୁ। ଦୁଇ ଜଣଙ୍କ ପାଇଁ ଏତିକି ବହୁତ ହେଇକି ବଳିବ। ତା ସହିତ ଅଛି ଟେଷ୍ଟି ଟେଷ୍ଟି
ଘୁଗୁନି।
ଘୁଗୁନି ନୁହଁରେ, ଆଳୁ କଷା।
ଆଳୁ କଷା କୋଉଠି?
ଆଳୁ ଦମ୍, ଯେଉଁଟା କଷା ନୁହେଁ, ଝୋଳ ମାନେ ଅଛି, ଦମ୍ ଅଛି। ଆଉ ତାଙ୍କ ଦୋକାନ ଯାହା ଥିଲା ନା, ମୁଁ କ'ଣ କରିବି?
ଦମ୍ ଅଛି।
ହଁ, ଦମ୍ ଅଛି। ହାତଟା ଧୋଇ।
ଆଉ ହେଇ ଗୋଟେ ଆଇସ୍କ୍ରିମ୍ ସେଇଠି ଆଳୁ କଷା ଆଗକୁ। ମାମା, ହାତ ଖାଅନି, ଆଇସ୍କ୍ରିମ୍ଟା ଦେଖେଇ ଦିଅନି, ଦେଖେଇ ଦିଅନି ଆଇସ୍କ୍ରିମ୍ଟା।
ଦେ। ତା ସହିତ ଅଛି ଆଇସ୍କ୍ରିମ୍ ନାହିଁ, ଏଟା ଅମୁଲ ଦହି, ମିଠା ଦହିଟା। ଏତିକି ଖାଇବୁ, ତା ସହିତ ଅମୁଲ ଦହି ବି ଖିଆ ହେବ। ହଁ, ତ ଦେବି। ଆଉ ଆପଣମାନେ ବରା, ସିଙ୍ଗଡ଼ା ନା ଡାଲି ବରା ଭିତରୁ କେଉଁମାନଙ୍କର କେଉଁଟା ପସନ୍ଦ କମେଣ୍ଟ କରନ୍ତୁ। ଆଉ ଜଣେ ମହାତ୍ମା ବସି ଖାଇବା ଆରମ୍ଭ କଲେ। ଟେଷ୍ଟ କେମିତି ହେଇଛି ଦେଖିବା।
ମାମା।
ହୁଁ।
ଦିଟା ଯୋଉ କୁନି କୁନି ଆଳୁ ପକାଇନ କଷା ମୁଁ ଖାଇଦେଲି।
ବିଶ୍ୱାସ କରିବେନି ଆପଣ, ଘରେ ଯେତେ ଯାହା କରନ୍ତୁ, କିନ୍ତୁ ଦୋକାନ ଜିନିଷଟା ସେ ଯେତେ ଭଲସେ କରନ୍ତୁ ନ କରନ୍ତୁ, ଯେଉଁମିତି ବି କରନ୍ତୁ, କିନ୍ତୁ ଯେଉଁଟା କିଣିକି ଆଣୁଥିବେ, ଘରେ ବନେଇବା ଠାରୁ ଟେଷ୍ଟ କ'ଣ ପାଇଁ ଭଲ ଲାଗେ ଜାଣି।
ଏ ଫଟୋ ମାମା।
Bye bye.